ବାଣପୁର ଭଗବତୀ ଖୋର୍ଦ୍ଧା। ଶାକ୍ତ ପରମ୍ପରାର ଅନନ୍ୟ ଶକ୍ତିପୀଠ ବାଣପୁର ଭଗବତୀଙ୍କ ପୀଠ। କିଏ କହନ୍ତି ଶାଳିଆ ନଦୀ ଘଞ୍ଚ ଜଙ୍ଗଲରୁ ମା ଆସିଥିଲେ, ଆଉ କିଏ କହନ୍ତି ସ୍ୱସ୍ଥାନରୁ ମା ଆବିର୍ଭୂତା। ମାଙ୍କ ରୂପ ଉଗ୍ର ଭୟଙ୍କର। ମାଙ୍କ ପ୍ରତିମା କଳା ମୁଗୁନି ପଥରରେ, ମା ଅଷ୍ଟଭୁଜା। ମନ୍ଦିରଟି ବାଣପୁର ରାଜା ଜଗନ୍ନାଥ ହରିଚନ୍ଦନଙ୍କ ଦ୍ୱାରା ନିର୍ମିତ। ଭଗବତୀ ମନ୍ଦିର ପାଖାପାଖି ଅଛନ୍ତି ଭଉଣୀ ନାରାୟଣୀ କାଳିଜାଇ। ଭାଦ୍ର ଶୁକ୍ଳ ସପ୍ତମୀରେ ଦୁଇ ଭଉଣୀ ଆସନ୍ତି ମାଙ୍କ ପାଖକୁ। ଆଶ୍ୱିନ ଅଷ୍ଟମୀରେ ମାଙ୍କ ପୀଠ ହୁଏ ଉତ୍ସବ ମୁଖର। ଭାଦ୍ର ଶୁକ୍ଳ ସପ୍ତମୀରେ ଦୁଇ ଭଉଣୀ ଆସନ୍ତି ମାଙ୍କ ପାଖକୁ। ଆଶ୍ୱିନ ଅଷ୍ଟମୀରେ ମାଙ୍କ ପୀଠ ହୁଏ ଉତ୍ସବ ମୁଖର। ଭଗବତୀ ବିରଜାଇଙ୍କ କାଠି ନୃତ୍ୟ ନେଇ ଭେଟ ଅମାବାସ୍ୟା ଅନୁଷ୍ଠିତ। ଭଗବତୀ ବିରଜାଇଙ୍କ କାଠି ନୃତ୍ୟ ନେଇ ଭେଟ ଅମାବାସ୍ୟା ଅନୁଷ୍ଠିତ। ଭଗବତୀଙ୍କର ପୂଜା ନିଆରା, ରୂପ ନିଆରା। ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ ଉପଚାର ପୂଜା। ଆଗରୁ ଥିଲା ବଳି ପ୍ରଥା, ମା ନିଜେ ଦୂରେଇ ଗଲେ ବଳି ପ୍ରଥାରୁ। ମାଙ୍କ ପ୍ରିୟ ଭୋଗ ହେଲା ଗଜାମୁଆଁ। ଭଗବାନଙ୍କୁ ନେଇ ଭଗବତୀ ପରମବ୍ରହ୍ମଙ୍କ ରୂପ ସ୍ୱରୂପ। ମାଙ୍କ ପାଖକୁ ବର ପାଇଁ ଆସିଥିଲେ ବାଣାସୁର, ଆଉ ବିଜୟୀ ହୋଇଥିଲେ। ତେଣୁ ମାଙ୍କର ବାଣାସୁର ନଗରୀ ବାଣପୁର। ମା ପରମ ବୈଷ୍ଣବୀ। ଚିଲିକା କୂଳରେ ମାଙ୍କ ନିବାସ। ଭଗବତୀଙ୍କର ଚଳନ୍ତି ବିଗ୍ରହ କାଠି ଠାକୁରାଣୀ। ଭଗବତୀଙ୍କର ଚଳନ୍ତି ବିଗ୍ରହ କାଠି ଠାକୁରାଣୀ। ଶୁକ୍ଳ ପ୍ରତିପଦା ଠାରୁ ଅଷ୍ଟମୀ ଯାଏ। ଖୋର୍ଦ୍ଧା ବାଣପୁରଠାରେ ମାଙ୍କ ବସତି। ସାରିଆ ନଦୀ କୂଳରେ ପୂଜା ପାଉଛନ୍ତି। ସନ୍ତାନ ବତ୍ସଳା ମନସ୍କାମନା ପୁରାନ୍ତି। ଭଗବାନ ନାମ ମଧ୍ୟ ନାମ ଭଗବତୀ। ଭଗବାନ ନାମ ମଧ୍ୟ ନାମ ଭଗବତୀ। ଖୋର୍ଦ୍ଧା ବାଣପୁରଠାରେ ମାଙ୍କ ବସତି।